ଉତ୍ତରାଖଣ୍ଡ ଡେରାଡୁନରେ ଘଟିଛି ବଡ଼ ଅଘଟଣ। ଖାଇକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଥିବାବେଳେ ଜଣେ ଶିଶୁ ଆଉ ଜଣେ ମଧ୍ୟ ବ୍ୟକ୍ତି ଥିବା ଜଣାପଡ଼ିଛି। ତେବେ ହିମାଚଳ ସଡ଼କ ପରିବହନ ନିଗମର ଏକ ବସ୍ ହିମାଚଳ ପ୍ରଦେଶରୁ ପାଉଣ୍ଟା ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ। ତେବେ ଆଜି ଅର୍ଥାତ୍ ମଙ୍ଗଳବାର ସକାଳେ ବସ୍ଟି ହିମାଚଳ ପ୍ରଦେଶରୁ ପାଉଣ୍ଟା ଯାଉଥିବା ସମୟରେ ହରିପୁର କ୍ୱାନୁ ମାଇନ୍ସ ରାସ୍ତାରେ ଭାରସାମ୍ୟ ହରାଇ ଖାଇକୁ ଖସି ଯାଇଥିଲା। ଫଳରେ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ପୋଲିସ ଏବଂ ଏସ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ଆହତଙ୍କୁ ଉତ୍ତମ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅନ୍ୟ ଏକ ଗାଡ଼ି ଓଭରଟେକ୍ କରିବା ସମୟରେ ବସ୍ଟି ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ତେବେ ବସ୍ ଡ୍ରାଇଭରଙ୍କ ନାମ ଦିନେଶ ଶର୍ମା ଏବଂ କଣ୍ଡକ୍ଟରଙ୍କ ନାମ ଜଗଦୀଶ ଚାନ୍ଦ ବୋଲି ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପିଏସ୍ ଧାମି ଆହତଙ୍କ ଉତ୍ତମ ଚିକିତ୍ସା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ଯେ ହିମାଚଳ ପରିବହନ ନିଗମର ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହେବାର ଅତ୍ୟନ୍ତ ଦୁଃଖଦ ଖବର ଆମେ ପାଇଛୁ। ମୁଁ ଜିଲ୍ଲା ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା ହୋଇ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତୁରନ୍ତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ନିକଟବର୍ତ୍ତୀ ସମସ୍ତ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। Bureau report, Dinalipi live.